ଏନ୍ସିପି ବିଧାୟକଙ୍କ ବିଜେଡିରେ ମିଶ୍ରଣ ପ୍ରସଙ୍ଗରେ ଆସନ୍ତାକାଲି ଶୁଣାଣି କରିବେ ବାଚସ୍ପତି। ପୂର୍ବରୁ ବାଚସ୍ପତିଙ୍କ ନିକଟରେ ଆବେଦନକାରୀ ପକ୍ଷ ରଖିଥିବା ବେଳେ ବିଧାୟକଙ୍କ ପକ୍ଷରୁ 10 ଦିନ ସମୟ ମଗାଯାଇଥିଲା। କାଲି ଏହି ଚାରି ବିଧାୟକ ଅତିରିକ୍ତ ପ୍ରତି ଜବାବ ଦାଖଲ କରିବେ। ତେବେ ବାଚସ୍ପତି କାଲି ଚୂଡ଼ାନ୍ତ ରାୟ ଶୁଣାଇବାର ସମ୍ଭାବନା ରହିଛି।
ସୋମବାର ହେବ ଚାରି ଏନ୍ସିପି ବିଧାୟକଙ୍କ ଭାଗ୍ୟ ପରୀକ୍ଷା। ଏନ୍ସିପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଚାରି ବିଧାୟକ ପ୍ରଶାନ୍ତ ନନ୍ଦ, ନବୀନ ନନ୍ଦ, ରାମଚନ୍ଦ୍ର ହାଂସଦା ଓ ଅମର ପ୍ରସାଦ ଶତପଥୀ ବାଚସ୍ପତିଙ୍କ ନିକଟରେ ଅତିରିକ୍ତ ପ୍ରତି ଜବାବ ଦାଖଲ କରିବେ। ବିଧାୟକଙ୍କ ପ୍ରତି ଜବାବ ମୁତାବକ ଏହି ଚାରି ବିଧାୟକ ଦଳ ତ୍ୟାଗ କରିନାହାନ୍ତି, ବରଂ ନିର୍ବାଚନ ପରେ ବିଜେଡିରେ ମିଶିଛନ୍ତି। ଜନସାଧାରଣଙ୍କ ମତାମତ ଅନୁଯାୟୀ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଅମର ଶତପଥୀ।
ଆମର ଯାହା ଆଫିଡେଭିଟ୍ ଆକାରରେ, ସତ୍ୟପାଠ ଆକାରରେ ଆମର ଯାହା କଥା ରଖିବୁ ଏବଂ ଆମେ ତ ମୂଳରୁ ଷ୍ଟାଣ୍ଡ ନେଇଛୁ ଏଠି ଯେ କ୍ୱେଶ୍ଚିନ୍ ଅଫ୍ ମର୍ଜର, ଏଥିରେ କେହି ଦଳ ତ୍ୟାଗ କରିନାହାନ୍ତି। ଆମେ ଚାରିଜଣ ବିଧାୟକ ଥିଲୁ, କେବଳ ଚାରିଜଣ ବିଧାୟକ ନୁହଁ, ଦଳ ଯେଉଁଠି ଆମର ମୁଖ୍ୟତଃ ଯେଉଁମାନେ office bearers, thousands of workers, ଯେଉଁମାନେ ଅନୁଭବ କଲେ ରାଷ୍ଟ୍ରପତି ନିର୍ବାଚନରେ ଯେଉଁଭଳି ଭାବରେ କଂଗ୍ରେସକୁ ସାହାଯ୍ୟ କରିବା ପାଇଁ କୁହାଗଲା, ତାର ପ୍ରତିବାଦ କରିକିରି ଆମର ଯାହା ଷ୍ଟାଣ୍ଡ ଆମେ ନେଇଛୁ।
ସମ୍ବିଧାନର ନିୟମ ଅନୁଯାୟୀ ବାଚସ୍ପତି ଏନ୍ସିପି ସଭାପତିଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଏଡ଼ାଇ ପାରିବେ ନାହିଁ। ସଭ୍ୟପଦ ରଦ୍ଦ ନହେଲେ ବି ଏହି ଚାରି ଜଣ ବିଜେଡି ବିଧାୟକ ମାନ୍ୟତା ହରାଇ ପାରନ୍ତି ବୋଲି କହିଛନ୍ତି ପୂର୍ବତନ ବାଚସ୍ପତି।
ଦଳ ବଦଳ ଆଇନଟା ହେଇଥିଲା ଏଇଥିପାଇଁ ଯେ ଯେଉଁମାନେ ଅନୈତିକ ଭାବରେ ଦଳ ବଦଳ କରିଦେଉଛନ୍ତି ହେବା ଉଚିତ ନୁହଁ। କିନ୍ତୁ ତା ଦେହରେ ଗୋଟିଏ ପ୍ରୋଟେକ୍ସନ୍ ରହିଛି ଯେ 1/3 ଯଦି ସେ ଦଳର ସ୍ପ୍ଲିଟ୍ କରିକି ଆସିଯାଇଥାଇ ପାରନ୍ତି, ତାହେଲେ ତାଙ୍କ ମେମ୍ବରସିପ୍ଟା ରଦ୍ଦ ହେବନି। କିନ୍ତୁ ରଦ୍ଦ ନହେଲେ ମଧ୍ୟ ସେମାନେ ଗୃହର ସଦସ୍ୟ ହେବେ, ତାଙ୍କ ମେମ୍ବରସିପ୍ ରଦ୍ଦ ହେବନି। ସେ ମନ ଇଚ୍ଛା ଆଉ କେଉଁ ଦଳରେ ପୁଣି ଯୋଗ ଦେଇପାରିବେନି, କାହିଁକିନା ଅନ୍ୟ ଦଳ ମଧ୍ୟ ତାଙ୍କ ଟିକେଟ୍ରେ ସେ ଆସିଛନ୍ତି।
ଗତବର୍ଷ ଜୁନ୍ 5 ତାରିଖରେ ଚାରି ଜଣ ଏନ୍ସିପି ବିଧାୟକ ବିଜେଡିରେ ମିଶିଥିଲେ। ଏହାକୁ ନେଇ ମାମଲା ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟକୁ ଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।